ଜାତ ହେଲେ ଚାରି ଭ୍ରାତ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କୈକେୟୀ ବଚନ ଦଶରଥ ସତ୍ୟ କଲେ। ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ। ଜୟ ଶ୍ରୀରାମ।
କିଏ ତୁମେ?
ମୁଁ ତୁମରି ପୁତ୍ର ମା।
ବାରମ୍ବାର ରାମ ନାମ ଶୁଣାଉଛ ମତେ।
ମୁଁ ପ୍ରଭୁଙ୍କର ସେବକ ମା।
ଜଣା ଥିଲା ଆଉ କିଛି କରନ୍ତୁ ପ୍ରକାଶ।
ଇଏ ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ମାତା କରନ୍ତି କ୍ରନ୍ଦନ, ପ୍ରଭୁ କରନ୍ତି କ୍ରନ୍ଦନ। ଆଉ ଶୁଣିବ ମାତା, ଇଏ ପଞ୍ଚବଟୀ ବନେ ଥିଲି କୁଟୀର କରି। ସୀତାଙ୍କୁ ଚରାଇ ନେଲ, ସୀତାଙ୍କୁ ଚରାଇ ନେଲ ଲଙ୍କାର ରାବଣ, ଲଙ୍କାର ରାବଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ।
ଶ୍ରୀରାମ ନାମକୁ ସୀତା
ଜୟ ସୀତାରାମ।
କର୍ଣ୍ଣରେ ଶୁଣିଲା, ଆନନ୍ଦ ମନ ହୋଇଲା, ବୃକ୍ଷକୁ ଚାହିଁଲା ସେ, ବୃକ୍ଷକୁ ଚାହିଁଲା।
ଜୟ ଶ୍ରୀରାମ।
ବୋଲିକି ରାମ ନାମ ମତେ ଶୁଣାଇଲା, ଜନ୍ମ ଅନ୍ଧକୁ କେ ଅବା ଚକ୍ଷୁଦାନ ଦେଲା ସେ, ଚକ୍ଷୁଦାନ ଦେଲା।
ଜୟ ଶ୍ରୀରାମ।
ମାତା।
ରାମ ନାମାମୃତ ସେ, ରାମ ନାମାମୃତ।
ମା।
କିଏ ତୁମେ ସତ୍ୟ କୁହ,
ମା।
ମୋହର ଭକ୍ତ ଶିବ ବୋଲେ ନୋହିଲେ କରିବି ଭସ୍ମୀଭୂତ।
ନାଇଁ। ନାଇଁ ମା।
ଭସ୍ମୀଭୂତ।
ନାଇଁ। ଏତେ ବଡ଼ ଅଭିଶାପ ଦିଅନ୍ତୁ ନାହିଁ ମା। ମୁଁ ତୁମରି ପୁତ୍ର ମା।
କିଏ ତୁମେ?
ମା।
ସତ୍ୟ କୁହ ମୋର ଆଗର। ମାୟା ରୂପେ ଯଦି ଆସିଥିବ ମୋର ପାଶ,
ନାହିଁ ମାତା।
ତେବେ ଶାପ ଦେଉଛି, ହୋଇଯାଅ ତୁମେ ଭସ୍ମ।
ରେ ବଚନ ଶୁଣି ହନୁ ତାଳୁ ଓହ୍ଲାଇଲା। ଜୟ ଶ୍ରୀ ରାମ। କରପତ୍ର ଯୋଡ଼ି ମାତା ଚରଣେ ପଡ଼ିଲା, ପୁତ୍ର ଚରଣେ ପଡ଼ିଲା। ବୋଲେ ଆଗ ମାତା, ମୁହିଁ ଶ୍ରୀରାମଙ୍କ ଦୂତ। ବାଳିର ଭଣଜା ମୁହିଁ ପବନର ପୁତ୍ର ମା, ପବନର ପୁତ୍ର। ଏକମାତ୍ର ଆସିଅଛି ପାରାନିଧି ଡେହିଁ। ଶ୍ରୀରାମଙ୍କ ଦୂତ ମାଗ ସତ୍ୟ ଅଟଇ ମା, ସତ୍ୟ ଅଟଇ। ମା, ଏ ପୁତ୍ରକୁ ଏତେ ବଡ଼ ଅଭିଶାପ କାହିଁ ଦେଲ ମା? ମୁଁ ସତ୍ୟ କହୁଛି, ମୁଁ ମାୟାବୀ ନୁହେଁ ମା। ମୁଁ ହେଉଛି ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ତୁଚ୍ଛ ସେବକଟିଏ। ପ୍ରଭୁଙ୍କର କାର୍ଯ୍ୟରେ ଆସିଅଛି ଏହି ସୁବର୍ଣ୍ଣମୟ ଲଙ୍କା କଟକକୁ ମା। ହେ ମା, ଏ ଅଧମ ପୁତ୍ରକୁ ଥରେ ବିଶ୍ୱାସ କରନ୍ତୁ ମା। ମୁଁ ତୁମରି ହତଭାଗା ପୁତ୍ର ମା। ମୁଁ ପ୍ରଭୁ ଶ୍ରୀରାମଙ୍କର ଦୂତ ମା।
କିପରି ବିଶ୍ୱାସ କରିବି ମୁଇଁ?
ତେବେ ଠିକ ଅଛି ମା, କହିଛନ୍ତି ପ୍ରଭୁ ଏକ ଗୁପତ ସନ୍ଦେଶ ମା। ଏବେ ମୁଁ କରୁଛି ପ୍ରକାଶ। ବିଭା କାଳେ ମଧୁ ସଜା କୁଳ ଦୀପ ଛୁଇଁ ନିୟମ କରିଛ ମାତା, ପ୍ରଦୀପ ନାଇଁ ମା, ପ୍ରଦୀପ ନାଇଁ। ନ ଛୁଇଁବ ଅନ୍ୟ ଅଙ୍ଗା, ନ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଥିଲ ସତୀ ମା, କରିଥିଲ ସତୀ। ଜୟ ଶ୍ରୀରାମ। ଏହି ଗୁପ୍ତ କଥା କହିଥିଲେ ପ୍ରଭୁ ମୋର ପାଶେ ମା। ଏବେ ତ ବିଶ୍ୱାସ ହେଲା ନା ମାତା? ଏବେ ତ ବିଶ୍ୱାସ ହେଲା ନା?
କିପରି ବିଶ୍ୱାସ କରିବି ମୁହିଁ? ହେ ମାୟାବୀ ଅଟନ୍ତି, ହେ ମାୟାବୀ ଅଟନ୍ତି ଲଙ୍କାର ରାକ୍ଷସ।
ମାତା,
କୁହ ହନୁ, କିପରି ବିଶ୍ୱାସ କରିବି ମୁହିଁ?
ହେ ମା, ମୁଁ ଜାଣିଛି ମାତା, ଏ ତ ହେଉଛି ସେ ମାୟାବୀ ଲଙ୍କା ସାଇର ମାୟାବୀ ଲଙ୍କାଗଡ଼। ହେଲେ ଏ ପୁତ୍ର ମାୟାବୀ ନୁହେଁ ମା, ଏ ପୁତ୍ର ହେଉଛି ପ୍ରଭୁଙ୍କର ସେବକ। ଇଏ ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲା। ଜୟ ଶ୍ରୀରାମ। ଶୟନ ନିଦ୍ରିତ ପ୍ରଭୁ, ଶୟନ ନିଦ୍ରିତ ପ୍ରଭୁ, ଜଗି ରହିଥିଲ ମା, ଜଗି ରହିଥିଲ। ଆହୁରି ଅଛି ପ୍ରଭୁଙ୍କର ଗୁଣ। ହି ଖାଦ୍ୟ ଲୋଭେ କାକ ଚଞ୍ଚୁ ସ୍ତନେ ଘାତ କଲା। ଜୟ ଶ୍ରୀରାମ। ଶୟନ ନିଦ୍ରିତ ପ୍ରଭୁ, ନିଦ୍ରା ଭଗ୍ନ ହେଲା ମା, ନିଦ୍ରା ଭଗ୍ନ ହେଲା। ହଁ ମାତା, ଏଇଟା ପ୍ରଭୁଙ୍କର କାହାଣୀ ମା। ମାତା, କ୍ରୋଧରେ ପ୍ରଭୁ ରାମଚନ୍ଦ୍ର ସେ କାକ ପକ୍ଷୀ ଉପରେ କଣ କଲେ ଜାଣିଛ ମାତା? ହି ତୃଣ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, ସେହି ଦୋଷେ କାକ ବାମ ଚକୁଟି ରହିଲା। ଜୟ ସୀତାରାମ।
ଏବେ ତ ଏଇ ପୁତ୍ର ଉପରେ ବିଶ୍ୱାସ ହେଲା ନା। ଏବେ ସତ୍ୟ କି ଅସତ୍ୟ ଏହା ଭବ ହୃଦୟଗତ ମା।
ହନୁମାନ।
ମା।
ଜାଣିଲି ମୁଁ ତୁ ଅଟୁ ରାମଦୂତ।
ମାତା।
ହେଲେ କି ସଂକେତ ଦେଇଛନ୍ତି ପ୍ରଭୁ ମୋ ପାଶର?
ହେ ମା।
ହନୁମାନ।
ଏ ପୁତ୍ରର ପ୍ରଣାମକୁ ପ୍ରଥମେ ଗ୍ରହଣ କରନ୍ତୁ ମା, ତାରପରେ କହିବି ପ୍ରଭୁଙ୍କର ଗୁପତ ସନ୍ଦେଶ। ଧୈର୍ଯ୍ୟ ଧର ମା, ଏ ବିପଦ କାଳରେ ଶୋକ ନୁହେଁ ଉଚିତ। ଦେଇଛନ୍ତି ମା ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି।
ସଂକେତ ହନୁମାନ?
ଯେତେବେଳେ ଆସିଲି ମୁଁ ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ପ୍ରଭୁ ରାମଚନ୍ଦ୍ର ମତେ କହିଥିଲେ, ମାତା ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ଏହି ଅମୂଲ୍ୟ ସଂକେତ ଦେଖାଇଲି ତତେ ନିଶ୍ଚିତ ବିଶ୍ୱାସ କରିବେ ଜଗତର ମାତା।
କି ସଂକେତ ହନୁମାନ?
ମୋର ହସ୍ତରେ ଏକ ଅମୂଲ୍ୟ ସଂକେତ ଦେଇଛନ୍ତି ମା। ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ହେ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଜୟ ଶ୍ରୀରାମ। ଦେଇଛନ୍ତି ପ୍ରଭୁ ମାତ, ଦେଇଛନ୍ତି ପ୍ରଭୁ ମାତ ମୁଦ୍ରିକା ମକର, ହେ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମା, ବିଭା କାଳେ ଦେଇଥିଲେ ଜନକ ପିଅର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଧୈର୍ଯ୍ୟ ଧର ମାତା ତୁମେ ମା, ଧୈର୍ଯ୍ୟ ଧର ମାତା ତୁମେ, ନ କର କ୍ରନ୍ଦନ, ସଦା ଶିବ ବୋଲେ ମା ଅଟେ ପ୍ରଭୁଙ୍କର। ମା, ଆଉ କାହିଁକି କାନ୍ଦୁଛ ମା? ଆଉ କାନ୍ଦନ୍ତୁ ନାହିଁ ମା, ଏ ପରା କପାଳ ଲେଖନ ତୁମର, ତୁମକୁ ଭୋଗିବାକୁ ପଡ଼ିବ ମା। ଏହି ପରା ସେଇ ପ୍ରଭୁଙ୍କର ଅମୂଲ୍ୟ ସଂକେତ। ହେ ରାଘବ, ଯଦି ଏ ଦାସର କିଛି ତ୍ରୁଟି ଥିବ ମତେ କ୍ଷମା କରିବ ପ୍ରଭୁ, ମତେ କ୍ଷମା କରିବ। ନିଅନ୍ତୁ ମା।
ହେ ପ୍ରଭୁ ରାଜୀବ ଲୋଚନ, ଭାଗ୍ୟରେ ଏଇଆ ଲେଖା ଥିଲା। ସତେ କଣ ଏ ଅଭାଗିନୀ ଭାଗ୍ୟରେ ଏଇଆ ଲେଖା ଥିଲା?
ଆଉ କାନ୍ଦନ୍ତୁ ନାହିଁ ମା, ଆଉ କାନ୍ଦନ୍ତୁ ନାହିଁ, ଧୈର୍ଯ୍ୟ ଧର ମା।
ହନୁଠାରୁ ସୀତା ଆଜି ସଂକେତ ପାଇଣ, ସେ ପାଇଣ
ମା।
ରୋଦନ କରନ୍ତି।
ମାତା।
ରତ୍ନମୁଦିକୁ ଚାହିଣ, ରତ୍ନମୁଦି କି କରୁଥିବେ ମୋ ଦୟାନିଧି।
ମା।
ସ୍ୱାମୀ। ବିଭା କାଳେ ତତେ ମତେ ଦେଲେ ପ୍ରଭୁ କରେ, ପ୍ରଭୁ କରେ, ଛାଡ଼ି ତୁ ଆଇଲୁ କାହିଁ ବିପଦେ ବେଳେ ରତ୍ନମୁଦି ରେ, ସତେ କି ପାଇବି ଦୟାନିଧି ରେ।
ହେ ମାତା, ତୁମେ ପରା ଏ ଜଗତର ସତୀ, ନିଶ୍ଚିତ ତୁମର ପ୍ରଭୁଙ୍କୁ ପାଇବ ମା। ଆଉ ଏ ବିପଦ କାଳରେ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା। ହେ ମାତା, ଯଦି ତୁମେ ହୁଅ ବ୍ୟାକୁଳିତ, ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶ। ହଁ ମାତା, ବସ ମୋର ସ୍କନ୍ଧେ, ଭେଟାଇବି ନେଇ ପ୍ରଭୁଙ୍କର ପାଶେ ମା।
ହନୁମାନ, କ୍ଷୁଦ୍ର ଅଟେ ତୁମରି ଶରୀର।
ମାତା।
ବାରନିଧି ଦୁର୍ଗମ ସାଗର।
ମା।
କୁହ ହନୁ, ଯିବି କି ପ୍ରକାର?
ହେ ମାତା।
ହନୁମାନ।
ଇଏ ମୋର ପ୍ରକୃତ ଶରୀର ନୁହେଁ ମା।
ହନୁମାନ।
ଭୟ ଜାତ ହେବ ବୋଲି ମନେ କଲି ସ୍ଥିର, ତେଣୁ ମାତା ଏହି ବୃକ୍ଷର ଉପରେ ଧରିଥିଲି ଏହି କ୍ଷୁଦ୍ର ଶରୀର ମା। ଏବେ ପ୍ରକୃତ ଶରୀର ମୋର ଦେଖନ୍ତୁ ମାତା। ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ଏ ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ଏ ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଧୈର୍ଯ୍ୟ ଧର ମାତ, ତୁମେ ନ କର କ୍ରନ୍ଦନ, ଶିବ କହି ଭେଟାଇବି ପ୍ରଭୁ ରଘୁରାମ। ମା, ଆଉ କାନ୍ଦନ୍ତୁ ନାହିଁ ମା। ଏବେ ତ ବିଶ୍ୱାସ ହେଲା ନା? ଏବେ ମନରେ କିଛି ନ ଭାବି ବସ ଏହି ପୁତ୍ରର କନ୍ଧରେ ମା। ମୁଁ ସତ୍ୟ କହୁଛି, ଭେଟାଇବି ନେଇ ପ୍ରଭୁଙ୍କ ଛାମୁ
ଛୁଇଁବି ଅନ୍ୟ ଅଙ୍ଗ କରିଛି ଶପଥ, ଜଗତେ ରଟିବେ ନିନ୍ଦା ହେବେ ରଘୁନାଥ ହନୁରେ।
ମାତା। ମା।
ହେବେ ରଘୁନାଥ। ଆଣିଲା ଚୋରାଇ ମତେ ପାପିଷ୍ଠ ରାବଣ, ଏକ ମାସେ ନ ଦେଖିଲି ଶ୍ରୀରାମ ଲକ୍ଷ୍ମଣ, ହନୁରେ ଶ୍ରୀରାମ ଲକ୍ଷ୍ମଣ।
ମାତା।
ଖଡ଼ଗେ ଘାଣି ନବ ପ୍ରାଣ କରିଛି ଶପଥ, ଶିବ ବୋଲେ କୁହ ଯାଇ ପ୍ରଭୁଙ୍କର ପାର୍ଶ୍ୱ, ହନୁରେ କୁହ ପ୍ରଭୁ ପାର୍ଶ୍ୱ।
ମାତା। ମା, ଆଉ କାନ୍ଦନ୍ତୁ ନାହିଁ ମା। ମୁଁ ନିଶ୍ଚିତ ମୋର ପ୍ରଭୁଙ୍କ ନିକଟେ କହିବି, ଆଉ ଏଇ ଦୁଃଖର କାହାଣୀ ମୋର କହିବି ପ୍ରଭୁଙ୍କ ନିକଟେ। କିନ୍ତୁ ମା, ମୁଁ ତ ଆପଣଙ୍କର ଆଜ୍ଞା ମାନି ଚାଲିଯିବି ପ୍ରଭୁଙ୍କ ପାଶକୁ। ଆଉ ଯେତେବେଳେ ଯିବି, ମତେ ନିଶ୍ଚିତ ପଚାରିବେ ପ୍ରଭୁ, ମାତା, ହନୁରେ, ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ନେଇ ଆସିଅଛୁ ମୋହରି ନିକଟେ? କାହିଁକି ନା ତୁ ପଣ କରି ଯାଇଥିଲୁ ମୋହରି ପାଶରୁ। ହେ ମା, ଏ ଦାସ ପରା ପ୍ରଭୁଙ୍କର ପ୍ରେମରେ ବନ୍ଧା। ସେ ଜଳ ହେଲେ ମୁଁ ମୀନ ମା, ତାଙ୍କ ବିନା ମୁଁ ବଞ୍ଚି ପାରିବି ନାହିଁ। ଆଉ କିପରି ମୁଁ ପ୍ରଭୁଙ୍କୁ ଏଇ ସନ୍ଧାନ ଦେବି? ଆଉ କିପରି ମତେ ବିଶ୍ୱାସ କରିବେ ଅଯୋଧ୍ୟାର ଜନ? ହେ ମାତା ଜଗତ ଜନନୀ, ଯଦି ତୁମ ପାଖେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମତେ କରିବେ ବିଶ୍ୱାସ ମା, ସେଇ ସଂକେତ ଦିଅନ୍ତୁ। ସେଇ ସଂକେତ ନେଇ ମୁଁ ଆନନ୍ଦରେ ଚାଲିଯିବି ମୁଁ ପ୍ରଭୁଙ୍କ ନିକଟେ। ଦିଅନ୍ତୁ ମାତା।
ଦେବୀ, ସଂକେତ ଅଛି ମୋ ପାର୍ଶ୍ୱର।
ହେ ମା, କିଛି ବି ସଂକେତ ଦିଅନ୍ତୁ ମା, ନହେଲେ ମୋର ପ୍ରଭୁ ରାମଚନ୍ଦ୍ର ମତେ କିପରି ବିଶ୍ୱାସ କରିବେ?
ହନୁମାନ।
ଦିଅନ୍ତୁ ମାତା ତୁମରି ସଂକେତ।
ଦେବି ସଂକେତ ଆଉ ଅଛି ମୋ ପାଶ୍ୱର, ଏହି ମଥା ମଣି ମାତ୍ର ସଂକେତ ମୋହର।
ମା,
ହନୁରେ ସଂକେତ ମୋହର।
ମା,
କାଳେ ଦେଇଥିଲେ ଅଯୋଧ୍ୟା ନରେଶ, ଦେଖିଲେ ନିଶ୍ଚେ ଚିହ୍ନିବେ ପ୍ରଭୁ ରଘୁଈଶ। ହନୁରେ
ମା,
ପ୍ରଭୁ ରଘୁଈଶ।
ମାତା, ଠିକ ଅଛି ମାତା, ଯଦି ତୁମର ଆଜ୍ଞା ତାହେଲେ ଏଇ ସୁବର୍ଣ୍ଣ ମଥାମଣି ନେଇ ଚାଲିଯିବି ମୁଁ ପ୍ରଭୁଙ୍କ ନିକଟେ। ଏବେ ଦିଅନ୍ତୁ ମାତା, ତୁମର ଏଇ ମଥାମଣି ଏ ପୁତ୍ରର ହସ୍ତକୁ ଦିଅନ୍ତୁ ମା।
ନିଅ ହନୁମାନ।
ଦେଇ କଥା ଭୁଲିଲ କେମିତି? ଦିନ ବି ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲ କେମିତି? ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ ତୋରି ବିନା? ସେଦିନର କଥା ମନେ ଅଛି ନା? ମନେ ଅଛି ନା? ସେଦିନର କଥା ମନେ ଅଛି ନା? ମନେ ଅଛି।
ମା, ମୁଁ ଜାଣିଛି ଏଇ ଲଙ୍କା କଟକରେ ତୁମେ ପରା ବେସାରା ହୋଇଯାଇଛ। ଆଉ କଣ ବା କରିଥାନ୍ତ ମା, ଇଏ ତ ସେଇ କପାଳ ଲେଖନ ମା। କିନ୍ତୁ ଯିବାବେଳେ ଏ ପୁତ୍ରର ଗୋଟିଏ ବଚନ ଶୁଣନ୍ତୁ ମା। ଇଏ ହଉଛି ରାକ୍ଷସଙ୍କ ସ୍ଥାନ,
ହନୁମାନ,
କିନ୍ତୁ ସାବଧାନ ଥିବ ମା। ଆଉ ଯିବା ବେଳେ ଏ ଅଧମା ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମା, କାହିଁକି ନା ଆସିବା ବେଳେ ପଥରେ ବିଘ୍ନ ପଡ଼ିଛି ଅନେକ। ମୋର ପ୍ରଭୁଙ୍କର ନାମ ଧରି ଆସିଥିଲି ଏଇ ସୁବର୍ଣ୍ଣମୟ ଲଙ୍କା କଟକ, ଆଉ ଯିବା ବେଳେ ଏ ପୁତ୍ରକୁ କିଏ ସାହାଯ୍ୟ ହୋଇବ ମା? ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମା, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ହଁ ମା, ମତେ ଯେପରି ନ ପଡୁ ପ୍ରମାଦ।
ହନୁମାନ କରୁଛି କଲ୍ୟାଣ, ନ ପଡୁ ପ୍ରମାଦ।
ମୁଁ ଆସୁଛି ମାତା, ଆସୁଛି। ଜୟ ଶ୍ରୀରାମ।
ହନୁମାନ, ପୁନର୍ବାର ଫେରିଲ କି ପାଇଁ ହନୁମାନ?
ମାତା, ହେ ମାତା, ମୁଁ ଆସିବା ବେଳେ ସପ୍ତବୀରଙ୍କ ପାଖରେ କରିଥିଲି ଶପଥ ମା, ଯେ ପର୍ଯ୍ୟନ୍ତ ନ ମିଳିବ ମୋର ଜଗତ ଜନନୀ ମାତା ସୀତା, ସେ ପର୍ଯ୍ୟନ୍ତ ନାହିଁ ମୋ ଭୋଜନ ଆଉ ନାହିଁ ମୋ ବିଶ୍ରାମ। ମା, କ୍ଷୁଧା ଲାଗେ ମା, କ୍ଷୁଧା ଲାଗେ ମତ। ଏବେ ଦିଅନ୍ତୁ ଆଦେଶ, ଆଉ କିଛି ଫଳ ଭୁଞ୍ଜି ମୁଁ ଚାଲିଯିବି ପ୍ରଭୁଙ୍କ ନିକଟେ ମା।
ହନୁମାନ,
ମନା କରନ୍ତୁ ନାହିଁ ମାତା, ଯଦି ଆପଣଙ୍କର କୃପା ହେବ ତାହେଲେ କିଛି ଫଳ ମୁହିଁ କରିବି ଆହାର ମା, କିଛି ଫଳ ମୁହିଁ କରିବି ଆହାର। ଦିଅନ୍ତୁ ଆଦେଶ ମା।
ମୋହର ବଚନ ଏବେ ଶୁଣନ୍ତୁ ପାବନି, ମଧୁବନେ ପକ୍ୱ ଫଳ ଖାଅ ଏହି।
ମାତା,
ମୋହର ବଚନ ଏବେ ଶୁଣନ୍ତୁ ପାବନି, ମଧୁବନେ ପକ୍ୱ ଫଳ ଖାଅ ଏହି। କୋଟା ନଷ୍ଟ ନ କରିବୁ କହୁଅଛି ତତେ, ପ୍ରମାଦ ପଡ଼ିବ ସଦା ଯିବ କହେ।
ନାହିଁ ମାତା, ମୁଁ ନିଶ୍ଚିତ ତୁମର ଆଜ୍ଞାକୁ କରିବି ପାଳନ ମା। କିଛି ଫଳ ଭୁଞ୍ଜି ଚାଲିଯିବି ପ୍ରଭୁଙ୍କ ନିକଟେ। ତେବେ ଆସୁଛି ମା, ଏ ପୁତ୍ରକୁ ଦିଅନ୍ତୁ ବିଦାୟ, ଦିଅନ୍ତୁ ବିଦାୟ ମା। ଜୟ ଶ୍ରୀରାମ। ମାତାଙ୍କର ଆଜ୍ଞା ପାଇ ପବନ ନନ୍ଦନ। ମାତାଙ୍କର ଆଜ୍ଞା ପାଇ ପବନ ନନ୍ଦନ। ମଧୁବନ ଯିବା ପାଇଁ ମନେ କଲା ସ୍ଥିର।
ହେ ପ୍ରଭୁ ରାଜୀବ ଲୋଚନ, ମୋ ପୁତ୍ରକୁ ସାହା ହୁଅ ପ୍ରଭୁ, ମୋ ପୁତ୍ରକୁ ସାହା ହୁଅ।